ପାଳ ଗଦାରେ ନିଆଁ ଲାଗି ପୋଡିଗଲା ଘର। ନିଆଁରେ ପୋଡ଼ି ହୋଇ ଜଣେ ମହିଳା ମୃତ। ମୃତକ ମହିଳା ହେଲେ ରିନି କୁମାରୀ ଦଳାଇ। ପାରାଦୀପ ଲକ୍ ଥାନା ଅଧୀନ ପିପଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ଲକ୍ ଥାନା ପୋଲିସ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ପିପଳ ଗ୍ରାମର ସୁଶାନ୍ତ ସ୍ୱାଇଁଙ୍କ ଘରୁ ହଠାତ୍ ଧୂଆଁ ବାହାରିବା ଦେଖି ସାହି ପଡ଼ିଶା ସୁଶାନ୍ତଙ୍କ ଘରକୁ ଦୌଡ଼ିଥିବା ସମୟରେ ଚାଳଘର ସମେତ ପାଖରେ ଥିବା ପାଳଗଦା ହୁତୁହୁତୁ ହୋଇ ଜଳୁଥିବା ଦେଖି ଲିଭାଇବାକୁ ଚେଷ୍ଟା କରିବା ସହିତ କୁଜଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହି ସମୟରେ ଚାଳଛପର ରୋଷେଇ ଘର ଭିତରେ ବୋହୂ ରିନିଙ୍କ ଦେହରେ ନିଆଁ ଲାଗି ଜଳିଯାଇଥିବା ଦେଖିବାକୁ ପାଇଥିଲେ। ରିନିଙ୍କ ସ୍ୱାମୀ ସ୍ମୃତିରଞ୍ଜନ ସ୍ୱାଇଁ ବାହାରକୁ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ଘରେ 2.5 ମାସର ପୁଅ ସହିତ ପକ୍ଷାଘାତ ରୋଗରେ ପୀଡ଼ିତ ଶ୍ୱଶୁର ସୁଶାନ୍ତ ସ୍ୱାଇଁ ଶଯ୍ୟାଶାୟୀ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ଓ ବୋହୂ ଜଳିଯାଇ ମୃତ୍ୟୁବରଣ କରିଲା, ଏ ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।